ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦାଠାରେ ସତର୍କ ସୂଚନା ଟପିଲା ବୈତରଣୀ ଜଳସ୍ତର। ଆଖୁଆପଦାଠାରେ ସତର୍କ ସୂଚନା 17.83 ମିଲିମିଟର ଥିବାବେଳେ ବିପଦ ସଂକେତ 18.33 ମିଟର ରହିଛି। ବର୍ତ୍ତମାନ ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଜିଲ୍ଲାରେ ଛୋଟ ଧରଣର ବନ୍ୟା ମଧ୍ୟ ଆଶଙ୍କା ରହିଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ନଦୀ କୂଳିଆ ଲୋକେ ଏହି ସମ୍ଭାବ୍ୟ ବନ୍ୟାକୁ ନେଇ ଭୟଭୀତ ଅଛନ୍ତି। ଅନେକ ସ୍ଥାନରେ ଲଗାଣ ବର୍ଷା ପାଇଁ ବର୍ଷା ଜଳ ନିଷ୍କାସନ ନ ହେବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଉପରମୁଣ୍ଡରେ ବର୍ଷା ହେଉଛି ଏବଂ ବୈତରଣୀ ଫୁଲିବାରେ ଲାଗିଛି, ସତର୍କ ସୂଚନା ମଧ୍ୟ ଟପିଛି ବୈତରଣୀ ଜଳସ୍ତର। କଣ ସ୍ଥିତି ବର୍ତ୍ତମାନ ମୋଟାମୋଟି ଭାବରେ?
ଦେଖିବେ, ଯେଉଁଭଳି ଭାବରେ ଉପର ମୁଣ୍ଡରେ ଲଗାତାର 3 ଦିନ ଧରି ଯୋଉ ବର୍ଷା ଲାଗି ରହିଥିଲା, ଯାହା ଫଳରେ ବର୍ତ୍ତମାନ ବୈତରଣୀର ଜଳସ୍ତର ବଢିବାରେ ଲାଗିଛି ଏବଂ ବୈତରଣୀ ନଦୀରେ ଯୋଉ ରହିଛି ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି ଆମେ କହିପାରିବା। କାରଣ ଦେଖିବେ, ଗତ କାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲଗାତାର ଭାବରେ ଲାଗି ରହିଥିଲା, ରାତି ସାରା ଲାଗି ରହିଥିଲା। ଏହା ପରବର୍ତ୍ତୀ ସମୟରେ କେଉଁଝରରୁ ମଧ୍ୟ ପାଣି ଛଡା ହେଇଥିଲା। ଏହା ଫଳରେ ଯାଜପୁର ଯୋଉ ରହିଛି, ଯାଜପୁରରେ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ବର୍ତ୍ତମାନ ଦେଖିବେ, ଯେଉଁଭଳି ଭାବରେ ଯୋଉ ସତର୍କ ସୂଚନା ରହିଛି, 17.83 ମିଟର ବର୍ତ୍ତମାନ ଅତିକ୍ରମ କରିସାରିକି ପାଖାପାଖି ଯାହା ସୂଚନା ହେଇଛି, 6ଟା ସମୟରେ 18.18 ମିଟର ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଆମ ଆପଣଙ୍କୁ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ପାଣିର ସ୍ରୋତ ମଧ୍ୟ ପ୍ରଖର ହେବାରେ ଲାଗିଛି, ପାଣି ମଧ୍ୟ ବଢି ବଢି ଚାଲିଛି। ଦେଖିବେ, ଏଥିପାଇଁ ମଧ୍ୟ ଏହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କାରଣ ଯୋଉ ରହିଛି ବୈତରଣୀ ନଦୀ ଯୋଉ ବଢିଲେ ଯାହା ଯୋଉ ତଳ ଅଞ୍ଚଳରେ ମଧ୍ୟ ବ୍ୟାପକ ଅଞ୍ଚଳରେ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ରହିଥାଏ। କାରଣ ଯାହା ଜଳସେଚନ ବିଭାଗ ଯାହା ଆପଣଙ୍କୁ ସୂଚନା ଦେଇଛନ୍ତି, ଏଇ ଯୋଉ ପାଣି ଆସୁଛି, ଯେହେତୁ ଉପର ମୁଣ୍ଡରେ ଆଜି ବର୍ଷା ମଧ୍ୟ ସକାଳୁ ଛାଡି ଯାଇଛି, ତେବେ ଏ ଏକ ସାମାନ୍ୟତମ ଛୋଟ ଧରଣର ମଧ୍ୟ ବନ୍ୟା ହବ ବୋଲି ଯାହା ଆଶଙ୍କା କରାଯାଇଛି। ବର୍ତ୍ତମାନ ଦେଖିବେ, ବୈତରଣୀ ଜଳସ୍ତର ଯୋଉ ବିପଦ ସଂକେତ ଅତିକ୍ରମ ନ କରିଥିଲେ ମଧ୍ୟ ପାଣିର ସ୍ରୋତ ମଧ୍ୟ ପ୍ରଖର ଅଛି ଏବଂ ଧୀରେ ଧୀରେ ପାଣିର ଜଳସ୍ତର ମଧ୍ୟ, ବୈତରଣୀ ଜଳସ୍ତର ମଧ୍ୟ ବଢିବାରେ ଲାଗିଛି। ଏବଂ ଦେଖିବେ, ଯେଉଁଭଳି ଭାବରେ ଯୋଉ ମୁଖ୍ୟ ଅଞ୍ଚଳ, ଯୋଉ ତଳି ଅଞ୍ଚଳ ରହିଲା, ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ମଧ୍ୟ ଆଶଙ୍କା ରହିଛି ଏବଂ ବିଭିନ୍ନ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ପ୍ରଭାବ
କେତେ ପଞ୍ଚାୟତ ପ୍ରଭାବିତ ହୋଇପାରେ, କେତୋଟି ଗାଁ ମଧ୍ୟ ପ୍ରଭାବିତ ହୋଇପାରେ କୁହାଯାଇପାରେ? ଏବେଠୁ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଦେଖିବେ, ବୈତରଣୀ ଯେଉଁଭଳି ଭାବରେ ଜଳସ୍ତର ବଢିଲେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ କଥା ହଉ ଏବଂ ଯାଜପୁର ବ୍ଲକ କଥା ହଉ ଏବଂ ଦଶରଥପୁର ବ୍ଲକ, ଏଇ ତିନି ଗୋଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଥାଏ। ଯେହେତୁ ଦଶରଥପୁର ବ୍ଲକଟି ତଳ ଅଞ୍ଚଳରେ ରହିଛି ଏବଂ ବୈତରଣୀ ବିଶେଷ ଭାବରେ ଦଶରଥପୁର ଅଞ୍ଚଳ ଯୋଉ ରହିଛି, ବ୍ଲକ ଅଞ୍ଚଳ ପ୍ରଭାବିତ ହୋଇଥାଏ। ପାଖାପାଖି 30ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ମଧ୍ୟ ବୈତରଣୀର ଜଳସ୍ତର ବନ୍ୟା ଯେତେବେଳେ ହୋଇଥାଏ, ସେତେବେଳେ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମଧ୍ୟ ଜଳସ୍ତର ପଶିବାର ମଧ୍ୟ ସମ୍ଭାବନା ରହିଥାଏ। ଦେଖିବେ, ଯେଉଁଭଳି ଭାବରେ ଯୋଉ କାଣୀ ନଦୀ ବନ୍ଧ ଅଛି, ବୈତରଣୀର ଶାଖା ନଦୀ କାଣୀ ନଦୀ, ଏ ବନ୍ଧ ମଧ୍ୟ ଏଯାବତ ମୁକୁଳା ହୋଇ ପଡିଛି। କାରଣ ଗତ ବର୍ଷ ମଧ୍ୟ ଏଠାରେ ମଧ୍ୟ ଏକ ବନ୍ୟା ସୃଷ୍ଟି, ଏ ଯୋଉ ଘାଇ ସୃଷ୍ଟି ହୋଇଥିଲା ବନ୍ୟା ସମୟରେ ଏବଂ ପରବର୍ତ୍ତୀ ସମୟରେ ତଳି ଅଞ୍ଚଳରେ କିଛି ଯୋଉ ମୁକୁଳା ନଦୀ ବନ୍ଧ ଅଛି, ସେଥିପାଇଁ ମଧ୍ୟ ବନ୍ୟା ଜଳ ଆସିଲେ ମଧ୍ୟ ବିଭିନ୍ନ ଚାଷ ଜମିକି ମଧ୍ୟ ପଶିଥାଏ। ଏହା ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ତଳ ଯୋଉ ଦଶରଥପୁର ହଉ, କୋରେଇ ହଉ, ଯାଜପୁର ହଉ, ତିନି ଗୋଟି ବ୍ଲକର ଯୋଉ ବିଡିଓ, ତହସିଲଦାର ଏବଂ ଲାଇନ ଡିପାର୍ଟମେଣ୍ଟ ଅଧିକାରୀ ମାନଙ୍କର ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଯୋଉ ଘଟଣା ଯୋଉ ରହିଛି, ଯୋଉ ବନ୍ୟା ଯଦି ଆସେ ଏହାର ମୁକାବିଲା କେମିତି ହେବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି।
ଓକେ, ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।